ନମସ୍କାର ଓଡ଼ିଶା, ଶୁଭ ସକାଳ। ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 10ଟି ମୁଖ୍ୟ ଖବର। ତ ଖବରଗୁଡ଼ିକ ଉପରେ ନଜର ପକାଇବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ନମ୍ବର 1, ନୂଆ ପରମାଣୁ ଅସ୍ତ୍ର ଫଟୋ ଜାରି କଲେ ଉତ୍ତର କୋରିଆ ରାଷ୍ଟ୍ରପତି, ଦକ୍ଷିଣ କୋରିଆକୁ ଖୋଲା ଧମକ। ଏକଛତ୍ରବାଦୀ ଶାସକ ତଥା ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ କ୍ରୂର କାର୍ଯ୍ୟ ପାଇଁ ସାରା ବିଶ୍ୱରେ ଜଣାଶୁଣା। କଥା କଥାରେ ବିଶ୍ୱକୁ ପରମାଣୁ ଆକ୍ରମଣ ଧମକ ଦିଅନ୍ତି କିମ୍ ଜଙ୍ଗ। ଆମେରିକା ଓ ରୁଷ ଭଳି ଦେଶ ମଧ୍ୟ ଉତ୍ତର କୋରିଆକୁ ଭୟ କରନ୍ତି। ଏବେ ପୁଣି ପରମାଣୁ ବୋମା ତିଆରି କରି ଭୟ ବଢ଼ାଇଛି ଉତ୍ତର କୋରିଆ। ଉତ୍ତର କୋରିଆ ବୁଧବାର ନୂତନ କ୍ଷୁଦ୍ର ପରମାଣୁ ବୋମା ଉନ୍ମୋଚନ କରିଛି। ଆଗକୁ ଏଭଳି ଆହୁରି ଅସ୍ତ୍ରଶସ୍ତ୍ର ତିଆରି କରିବାକୁ ଧମକ ଦେଇଛନ୍ତି କିମ୍ ଜଙ୍ଗ ଉନ୍। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଦକ୍ଷିଣ କୋରିଆରେ ପହଞ୍ଚିବା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଦକ୍ଷିଣ କୋରିଆ, ଆଉ ତତ୍କ୍ଷଣାତ୍ ପରମାଣୁ ଅସ୍ତ୍ର ଉନ୍ମୋଚନ କରିଛି। ନମ୍ବର 2, ଆସନ୍ତାକାଲିଠାରୁ ରାଜ୍ୟ ସାରା ଜୋରଦାର ହେବ ଚେକିଂ। ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହକୁ ଜିରୋ ଫାଟାଲିଟି ସପ୍ତାହ ଭାବେ ପାଳନ କରିବ ପରିବହନ ବିଭାଗ। ସେଥିପାଇଁ ଆସନ୍ତାକାଲିଠୁ ରାଜ୍ୟ ସାରା ହେବ ଜୋରଦାର ଚେକିଂ। ବିଶେଷ କରି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ଗାଡ଼ି ଚାଳନା ଉପରେ କଡ଼ାକଡ଼ି ଯାଞ୍ଚ କରାଯିବ। ବୁଧବାର ଦିନ 18 ବର୍ଷରୁ କମ୍ ବୟସର ପିଲା ଗାଡ଼ି ଚଳାଇ 88 ଜଣ ଧରାପଡ଼ିଛନ୍ତି। ପ୍ରତ୍ୟେକଙ୍କଠାରୁ 25,000 ଟଙ୍କା ଲେଖାଏଁ ମୋଟ 22 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି। ତା ଛଡ଼ା 900ରୁ ଉର୍ଦ୍ଧ୍ୱ ଗାଡ଼ି ଚାଳକଙ୍କୁ ବିଭିନ୍ନ ନିୟମ ଉଲ୍ଲଂଘନ ଯୋଗୁଁ ଫାଇନ୍ ମଧ୍ୟ କରାଯାଇଛି। ଧରାପଡ଼ିଥିବା ନାବାଳକ କିମ୍ବା ନାବାଳିକାଙ୍କୁ 25 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ ନାହିଁ। ନମ୍ବର 3, ଫିଲିପିନ୍ସରେ ଯାତ୍ରୀବାହୀ ଡଙ୍ଗାରେ ଲାଗିଲା ନିଆଁ, 31 ମୃତ୍ୟୁ, 7 ନିଖୋଜ। ପାଖାପାଖି 250ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଡଙ୍ଗାରେ ନିଆଁ ଲାଗିବା ଦ୍ୱାରା ଧନଜୀବନ ହାନି ହୋଇଥିବା ଖବର ଆସିଛି। ଫିଲିପିନ୍ସରେ ଏହି ଘଟଣା ଘଟିଥିବା ଖବର ଏଜେନ୍ସି ଏପି ପକ୍ଷରୁ ସୂଚନା ମିଳିଛି। ଜଣେ ତଟସ୍ଥ ଅଧିକାରୀଙ୍କ କହିବା ମୁତାବକ, ଡଙ୍ଗାଟି 250 ଯାତ୍ରୀଙ୍କୁ ନେଇ ଜାମ୍ବୋଆଙ୍ଗା ସହରରୁ ମିଣ୍ଡାନାଓ ଦ୍ୱୀପ ଏବଂ ପରେ ସୁଲୁର ଜାଲ ଦ୍ୱୀପକୁ ଯାଉଥିଲା। ହଠାତ୍ ଏଥିରେ ନିଆଁ ଲାଗିଯିବା ଯୋଗୁଁ ପୋଡ଼ି ହୋଇ 31 ଜଣ ଯାତ୍ରୀଙ୍କ ଜୀବନ ଯାଇଥିବା ବେଳେ 7 ଜଣ ଏବେ ବି ନିଖୋଜ ଅଛନ୍ତି। ବେସିଲନର ଦକ୍ଷିଣ ଦ୍ୱୀପର ଗଭର୍ଣ୍ଣର ଜିମ୍ ହାଟାମନ କହିଛନ୍ତି, ଜଳିଯାଇଥିବା ଡଙ୍ଗାକୁ ବସିଲନ କୂଳରେ ରଖାଯାଇଛି। ଏଠାରେ ଡଙ୍ଗାର ଗୋଟିଏ କ୍ୟାବିନରୁ 18 ଜଣଙ୍କ ମୃତଦେହ ମିଳିଛି। ତେବେ ଏହି ଅଘଟଣକୁ ନେଇ ତଦନ୍ତ ଚାଲିଛି। ନମ୍ବର 4, ଓଡ଼ିଶାର 4 ଜଣ କିମ୍ବଦନ୍ତୀ ବ୍ୟକ୍ତିତ୍ୱଙ୍କ ଡାକ ଟିକେଟ୍ ଲୋକାର୍ପିତ। ଓଡ଼ିଶାର 4 ଜଣ କିମ୍ବଦନ୍ତୀ ବ୍ୟକ୍ତିତ୍ୱଙ୍କ ଡାକ ଟିକେଟ୍ ଲୋକାର୍ପିତ ହୋଇଛି। ସେମାନେ ହେଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଓଡ଼ିଶୀ ନୃତ୍ୟଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର, ବିଶିଷ୍ଟ ଅଭିନେତ୍ରୀ ପାର୍ବତୀ ଘୋଷ ଏବଂ ବିଶିଷ୍ଟ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି। ଭାରତୀୟ ଡାକ ସେବା ବିଭାଗ ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ଯୋଗ ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମକିମ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସଞ୍ଜୟ ନାୟକ ଉପସ୍ଥିତ ରହି ଡାକ ଟିକେଟ୍ ଲୋକାର୍ପଣ କରିଥିଲେ। ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲ ଶୁଭେନ୍ଦୁ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ଡାକ ଟିକେଟ୍ ସଂଗ୍ରାହକ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ନମ୍ବର 5, ଏପ୍ରିଲ 1ରୁ ନୂଆ ଦର ଲାଗୁ, ଓମଫେଡ୍ 2 ଟଙ୍କା ବଢ଼ିଲା। ଗୋଖାଦ୍ୟ, ଚାରା, ଔଷଧ, ଇନ୍ଧନ ଆଦିରେ କୃଷକଙ୍କ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ଓମଫେଡ୍ ପକ୍ଷରୁ ଦୁଗ୍ଧ ମୂଲ୍ୟରେ 2 ଟଙ୍କା ବୃଦ୍ଧି କରାଯାଇଛି। ଏପ୍ରିଲ 1ରୁ ନୂଆ ଦର ଲାଗୁ ହେବ। ଓମଫେଡ୍ର 500 ଏମ୍ଏଲ୍ ଟନ୍ କ୍ଷୀର ମୂଲ୍ୟ 21 ଟଙ୍କାରୁ ବୃଦ୍ଧି ପାଇ 23 ଟଙ୍କା ହୋଇଥିବା ବେଳେ ପ୍ରିମିୟମ୍ କ୍ଷୀର ଦାମ 24 ଟଙ୍କାରୁ 26 ଟଙ୍କାକୁ, ଗୋଲ୍ଡ କ୍ଷୀର ମୂଲ୍ୟ 24 ଟଙ୍କାରୁ 26 ଟଙ୍କାକୁ ଓ ଚା ସ୍ପେଶିଆଲ କ୍ଷୀର ମୂଲ୍ୟ 23 ଟଙ୍କାରୁ ବୃଦ୍ଧି ପାଇ 25 ଟଙ୍କା ହୋଇଛି। ଓମଫେଡ୍ ଦୁଗ୍ଧ ବିକ୍ରୟର 90% ରାଶି ଦୁଗ୍ଧ କ୍ରୟ ସକାଶେ ଦେଇଥାଏ। ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ସହ ପ୍ୟାକେଜିଂ ଓ ବିପଣନ ଆଦି କାର୍ଯ୍ୟକ୍ଷମ ଖର୍ଚ୍ଚ ସହିତ ଗତ ଏକ ବର୍ଷ ହେଲାଣି ଦୁଗ୍ଧ କିଣା ଲାଗି ଅଧିକ ମୂଲ୍ୟ ଦେବା ସତ୍ତ୍ୱେ ଉପଭୋକ୍ତା ମୂଲ୍ୟ ସ୍ଥିର ରହିଥିବା ବୋଲି ଓମଫେଡ୍ ପକ୍ଷରୁ କୁହାଯାଇଛି। ନମ୍ବର 6, ରାମନବମୀରେ ବଡ଼ ଦୁର୍ଘଟଣା। ମଧ୍ୟପ୍ରଦେଶ ଇନ୍ଦୋରଠାରେ ରାମନବମୀ ପାଳନ ଅବସରରେ ବଡ଼ ଦୁର୍ଘଟଣା ଘଟିଛି। ପଟେଲ ନଗର ନିକଟରେ ଥିବା ବେଲେଶ୍ୱର ମହାଦେବଙ୍କ ଝୁଲେଲାଲ ମନ୍ଦିର ନିକଟରେ ଏହି ଦୁର୍ଘଟଣା ହୋଇଛି। ଏଠାରେ ଥିବା ଏକ ବଡ଼ କୂଅ ଉପରେ ଚଢ଼ି ଭକ୍ତମାନେ ଶ୍ରୀରାମଙ୍କ ଦର୍ଶନ କରୁଥିବା ବେଳେ କୂଅର କାନ୍ଥ ଭାଙ୍ଗିଯିବାରୁ 25ରୁ ଅଧିକ ଭକ୍ତ କୂଅ ଭିତରକୁ ଗଳି ପଡ଼ିଛନ୍ତି। ସୂଚନା ପାଇବା ପରେ ଅଗ୍ନିଶମ ବିଭାଗ ତରଫରୁ ଖବର ଲେଖା ହେବା ପର୍ଯ୍ୟନ୍ତ 10 ଜଣଙ୍କୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ମନ୍ଦିର ଭିତରେ ପୂଜାପାଠ ଚାଲୁଥିବା ବେଳେ ହଠାତ୍ ମନ୍ଦିରର ପାଚେରୀ ଭାଙ୍ଗି ଯାଇଥିଲା। ଏପଟେ କିଛି ଭକ୍ତ କୂଅ ଉପରେ ଚଢ଼ି ଶ୍ରୀରାମଙ୍କ ଦର୍ଶନ କରୁଥିଲେ। ହେଲେ ମନ୍ଦିର ପାଚେରୀ ଭାଙ୍ଗିବା ପରେ ଭକ୍ତଙ୍କ ଭିତରେ ଧାଁ ଦୌଡ଼ ଆରମ୍ଭ ହୋଇଯାଇଥିଲା। ଏସବୁ ଭିତରେ କୂଅ ଉପରେ ଚଢ଼ି ଦର୍ଶନ କରୁଥିବା ଭକ୍ତମାନେ କୂଅ ଭିତରକୁ ଗଳି ପଡ଼ିଥିଲେ। ନମ୍ବର 7, ଟ୍ୱିଟରର ବଡ଼ ଆକ୍ସନ୍। ଟ୍ୱିଟର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟକୁ ଭାରତରେ ବ୍ଲକ୍ କରିଦେଇଛି। ଟ୍ୱିଟରରେ ଜାରି କରାଯାଇଥିବା ନୋଟିସ୍ ଅନୁଯାୟୀ, ଆଇନଗତ କାରଣ ଯୋଗୁଁ ପାକିସ୍ତାନ ସରକାରଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି। ଟ୍ୱିଟରର ଗାଇଡ଼ଲାଇନ୍ ଅନୁଯାୟୀ, ବୈଧ ଆଇନଗତ କାର୍ଯ୍ୟାନୁଷ୍ଠାନ ଯେମିତିକି କୋର୍ଟଙ୍କ ନିର୍ଦ୍ଦେଶ ଅବା ସରକାରଙ୍କ ଦାବି ଉପରେ ଆକାଉଣ୍ଟକୁ ବ୍ଲକ୍ କରିବାକୁ ପଡ଼ିଛି। ରଏଟର୍ସର ରିପୋର୍ଟ ଅନୁଯାୟୀ, ଅନ୍ୟ ଦେଶ ଯେମିତିକା ଆମେରିକା, କାନାଡ଼ା ଆଦି ଦେଶରେ ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ ଚାଲୁ ରହିଛି। ଏବେ ପର୍ଯ୍ୟନ୍ତ ଏହି ଘଟଣାରେ ଭାରତ ବା ପାକିସ୍ତାନର ସୂଚନା ଟେକ୍ନିକ୍ ମନ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ନମ୍ବର 8, ଆଇପିଏଲ୍ 2023 ଉଦ୍ଘାଟନୀ ମ୍ୟାଚ୍ରେ ଗୁଜୁରାଟ ଚେନ୍ନାଇ ମହାମୁକାବିଲା। ଗୁଜୁରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଶୁକ୍ରବାର ଆଇପିଏଲ୍ର 16ତମ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟାଇଟାନ୍ସ ଏବଂ ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମହାମୁକାବିଲା ହେବ। 2022 ସିଜିନରେ ପ୍ରଥମ ଥର ପାଇଁ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ସବୁ ଦଳକୁ ପଛରେ ପକାଇ ଚାମ୍ପିୟନ ବିବେଚିତ ହୋଇଥିଲା। ସୂଚନାଯୋଗ୍ୟ, 42 ବର୍ଷ ବୟସରେ ଧୋନି ପୁଣି ଥରେ ଅଧିନାୟକ ଭୂମିକାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। 2023 ସିଜିନରେ ଚେନ୍ନାଇ ମଧ୍ୟ ପୂର୍ବ ସଂସ୍କରଣ ଭଳି ଖେଳିବାକୁ ଉଦ୍ୟମ କରିବ। ଏଭଳି ସ୍ଥିତିରେ ଗୁଜୁରାଟ ଚେନ୍ନାଇ ଉଦ୍ଘାଟନୀ ମ୍ୟାଚ୍ ମହାମୁକାବିଲା ହେବ ବୋଲି ଅନୁମାନ କରାଯାଉଛି। ସନ୍ଧ୍ୟା 7ଟା 30ରେ ଏହି ମ୍ୟାଚ୍ ଆରମ୍ଭ ହେବାକୁ ଥିବା ବେଳେ ଷ୍ଟାର ସ୍ପୋର୍ଟସ୍ ଏବଂ ଜିଓ ସିନେମାରେ ଏହାର ସିଧା ପ୍ରସାରଣ ହେବ। ନମ୍ବର 9, ଦିନିକିଆ ବିଶ୍ୱକପ୍, ଭାରତ ଆସିବନି ପାକିସ୍ତାନ ଟିମ୍। ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଆୟୋଜିତ ହେବ। ବିଶ୍ୱକପ୍ର ପୂରା କାର୍ଯ୍ୟକ୍ରମ ପ୍ରକାଶ ପାଇନଥିଲେ ମଧ୍ୟ ସମ୍ଭାବିତ ତାରିଖ ସାମ୍ନାକୁ ଆସିଛି। ଏହା ମଧ୍ୟରେ ପାକିସ୍ତାନ ଟିମ୍ ବିଶ୍ୱକପ୍ରେ ନିଜ ମ୍ୟାଚ୍ ଖେଳିବା ପାଇଁ ଭାରତ ଆସିବ ନାହିଁ ବୋଲି ଶୁଣିବାକୁ ମିଳୁଛି। ଚଳିତ ବର୍ଷ ଜୁଲାଇରେ ଏସିଆ କପ୍ ପାକିସ୍ତାନରେ ଆୟୋଜିତ ହେଉଛି। କିନ୍ତୁ ବିସିସିଆଇ ଟିମ୍ ଇଣ୍ଡିଆ ପାକିସ୍ତାନ ପଠାଇବାକୁ ମନା କରିଛି। ତେଣୁ ଟିମ୍ ଇଣ୍ଡିଆ ମ୍ୟାଚ୍ ପାଇଁ ନ୍ୟୁଟ୍ରାଲ ଭେନ୍ୟୁ ସନ୍ଧାନ କରାଯାଉଛି। ଏହାର ଜବାବରେ ପାକିସ୍ତାନ ମଧ୍ୟ ନିଜର ଏହି ଚାଲ ଚଳାଇଛି। ବିଶ୍ୱକପ୍ରେ ନିଜର ମ୍ୟାଚ୍ ଗୁଡ଼ିକ ପାକିସ୍ତାନ ବାଂଲାଦେଶରେ ଖେଳିପାରେ। ପାକିସ୍ତାନ ଏସିଆ କପ୍ ଆୟୋଜନ କରୁଥିବା ବେଳେ ଭାରତ ନ୍ୟୁଟ୍ରାଲ ଭେନ୍ୟୁରେ ନିଜ ମ୍ୟାଚ୍ ଖେଳିବ। ନମ୍ବର 10, ସିଆର୍ପିଏଫ୍ ପକ୍ଷରୁ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଆବେଦନର ଶେଷ ତାରିଖ ଏପ୍ରିଲ 28। ଭାରତ ସରକାରଙ୍କ ଅଧୀନସ୍ଥ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍ ପକ୍ଷରୁ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ସିଆର୍ପିଏଫ୍ର ବିଭିନ୍ନ ବିଭାଗରେ ଖାଲିଥିବା 9212ଟି କନେଷ୍ଟବଳ ପଦବୀ ପାଇଁ ମାର୍ଚ୍ଚ 27 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ପଦବୀ ପୂରଣ ପାଇଁ ଭାରତର ବିଭିନ୍ନ ରାଜ୍ୟରେ ପରୀକ୍ଷା କରାଯିବ। ଆବେଦନର ଶେଷ ତାରିଖ ଏପ୍ରିଲ 28। ପ୍ରାର୍ଥୀମାନଙ୍କ ବୟସ 21ରୁ 27 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ପ୍ରାର୍ଥୀମାନେ ଅତି କମ୍ରେ ମେଟ୍ରିକ୍ ପାସ୍ କରିଥିବା ଆବଶ୍ୟକ। କେବଳ ଟେକ୍ନିକାଲ ବିଭାଗର ପ୍ରାର୍ଥୀମାନେ ଆଇଟିଆଇ ପାସ୍ କରିବା ଦରକାର। ସିଆର୍ପିଏଫ୍ର ଏହି କନେଷ୍ଟବଳ ପଦବୀ ପରୀକ୍ଷା ପାଇଁ ସାଧାରଣ ବର୍ଗର ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ଅନ୍ୟପଟେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ଶୁଳ୍କ ଛାଡ଼ କରାଯାଇଛି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।